ଚାରିଦ୍ୱାର ଖୋଲିବା ନେଇ ଟ୍ୱିଟ୍ କଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ଆଉ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରୀମନ୍ଦିରର ଗୋଟିଏ ଦ୍ୱାର କିମ୍ବା ପଶ୍ଚିମ ଦ୍ୱାର ଖୋଲିବାକୁ ଅନୁରୋଧ। ଯଦି ଗୋଟିଏ ଦ୍ୱାର ତୁରନ୍ତ ଖୋଲା ନଯାଏ, ତେବେ ଆସନ୍ତାକାଲିଠୁ ପଶ୍ଚିମ ଦ୍ୱାର ସମ୍ମୁଖରେ ବସି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି। ସେପଟେ ଚାରି ଦ୍ୱାର ଖୋଲିବା ନେଇ ପ୍ରଶାସନ ନିଷ୍ପତ୍ତି ନେବ। ପୋଲିସ ପକ୍ଷରୁ ଆମେ ଭକ୍ତଙ୍କ ଦର୍ଶନ ପାଇଁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ପୁରୀ ଏସ୍ପି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ମଝିରେ ମଧ୍ୟ ବୈଠକ ବସିଥିଲା ଏବଂ ଗୋଟିଏ ପ୍ରକାର ଆଶା କରା ନିଷ୍ପତ୍ତି ନିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇପାରିନାହିଁ। ଏପଟେ ମନ୍ଦିରର ଗୋଟିଏ ଦ୍ୱାର କିମ୍ବା ପଶ୍ଚିମ ଦ୍ୱାର ଖୋଲିବା ପାଇଁ ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ, ଯିଏକି ଅଛନ୍ତି ପରିଚାଳନା କମିଟି ସଦସ୍ୟ ଶ୍ରୀମନ୍ଦିରର। ସେବାୟତମାନେ ମଧ୍ୟ ପୂର୍ବରୁ ଅନୁରୋଧ କରିସାରିଛନ୍ତି, ଭକ୍ତଙ୍କ ଯିବା ଆସିବାକୁ ଦୃଷ୍ଟିରେ ରଖି ଅନ୍ୟାନ୍ୟ ଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉ। ସେପଟେ ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେବ ବୋଲି ପୋଲିସ କହିଥିବା ବେଳେ ଆମେ ପ୍ରସ୍ତୁତ ଅଛୁ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଏପଟେ ସୁଦର୍ଶନ ପଟ୍ଟନାୟକ ଯାହା କହିଛନ୍ତି, ଯଦି ତୁରନ୍ତ ଦ୍ୱାର ନ ଖୋଲାଯାଏ, ଆସନ୍ତାକାଲିଠୁ ପଶ୍ଚିମ ଦ୍ୱାର ସମ୍ମୁଖରେ ସେ ବସି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ, ଏଭଳି ସେ କହିଛନ୍ତି ଏବଂ ଟ୍ୱିଟ୍ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଚାରିଦ୍ୱାର ଖୋଲିବା ପାଇଁ ଦାବି ହେଉଥିବା ବେଳେ ବର୍ତ୍ତମାନ ସିଂହଦ୍ୱାର ଦେଇ ଯେହେତୁ ପ୍ରବେଶ ହେଉଛି, ସେଥିପାଇଁ ବର୍ତ୍ତମାନ ସମୟରେ ଚାରିଦ୍ୱାର ଖୋଲିବା ପାଇଁ ଦାବି କରାଯାଉଛି।
ଆମେ ତ ପୁଲିସର ଆରେଞ୍ଜମେଣ୍ଟରେ ଫୋକସ୍ କରିବା। ପୁଲିସ ସାଇଡ୍ରୁ ଆମର ଡିଭୋଟିଜ୍ର ଭକ୍ତମାନର ଶୃଙ୍ଖଳିତ ଦର୍ଶନ କରିବା ପାଇଁ ପ୍ରପର ବ୍ୟବସ୍ଥା ଚାଲିଛି। ଆଜି ବି ଗହଳି ଅଛି। ତାଙ୍କର ପ୍ରପର ସେଡ୍ ବ୍ୟବସ୍ଥାରେ ଆମେ ଇନସିଓର କରୁଛୁ କି ଯେତେ ବି ଭକ୍ତମାନେ ଆସିବେ, ସବୁକୁ ଆମେ ସ୍ୱାଗତ କରୁଛୁ। ମହାପ୍ରଭୁର ଭଲରେ ଦର୍ଶନ କରିବେ, ତା ପାଇଁ ଆମର କ୍ରାଉଡ୍ ରେଗୁଲେସନ ପଏଣ୍ଟ ଅଫ୍ ଭ୍ୟୁରେ ପୁଲିସର ଆରେଞ୍ଜମେଣ୍ଟ ଭଲରେ ଚାଲିଛି। ପୁଲିସ ସାଇଡ୍ରୁ ଯୋଉ ଯୋଉ ସହାୟତା ଅଛି, ଆମେ ସବୁ ବେଳେ ପ୍ରସ୍ତୁତ ଅଛୁ। ତାର ଚିଫ୍ ଆଡମିନିଷ୍ଟ୍ରେଟର ଡିଟେଲରେ କହିବେ।
ସାର୍, ଚାରିଦ୍ୱାର ଖୋଲିବା ନେଇ କିଛି ଆପଣ ପ୍ରସ୍ତୁତ?
ସାଇଡ୍ରେ ରହିବା ଆମର କାମ ଅଛି କି ଦର୍ଶନ ଭଲରେ କରାଇବା, ସେଟା ଆମେ କରୁଛୁ।
ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଚାରିଦ୍ୱାର ଖୋଲିବା ପାଇଁ ଅର୍ଥାତ୍ ଅବା ଗୋଟିଏ ଦ୍ୱାର କିମ୍ବା ପଶ୍ଚିମ ଦ୍ୱାର ଖୋଲିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଯିଏ ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ଅନୁରୋଧ କରିଛନ୍ତି, କଣ ସେ କହିଛନ୍ତି?
ଦେଖନ୍ତୁ, ସୁଦର୍ଶନ ପଟ୍ଟନାୟକ 2 ଦିନ ତଳେ ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜଙ୍କୁ ଏକ ଚିଠି କରିଥିଲେ କି ଯୋଉଥିରେ ସେ ଲେଖିଥିଲେ କି ଖୁବ୍ ଶୀଘ୍ର ବୈଠକ ଡକାଯାଇ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ ଏବଂ ଏହାଦ୍ୱାରା ପ୍ରତିଟି ଭକ୍ତ, ପୁରୀ ସହରବାସୀ ସେମାନେ ଅତି ଆନନ୍ଦରେ ମହାପ୍ରଭୁ ଦର୍ଶନ କରିବେ। ତେଣୁ ସେଇ ଘଟଣାର 2 ଦିନ ବିତିଗଲା ପରେ ପ୍ରଶାସନ କୌଣସି ପଦକ୍ଷେପ ନେଲାରୁ ଆଜି ଟ୍ୱିଟ୍ କରିଛନ୍ତି, ଯୋଉଥିରେ ସେ ଲେଖିଛନ୍ତି କି କୋଭିଡ-19 ସମୟରେ ଯେଭଳି ଭାବେ ମହାପ୍ରଭୁଙ୍କର ତିନି ଦ୍ୱାର ବନ୍ଦ ରହିଥିଲା, ଭକ୍ତଙ୍କ ପାଇଁ କେବଳ ସିଂହଦ୍ୱାର ପ୍ରବେଶ ହେଉଥିଲା, ତେଣୁ ସେଇ ବ୍ୟବସ୍ଥାକୁ ହଟାଯାଉ, ଚାରିଦ୍ୱାର ପୁଣି ଥରେ ଖୋଲାଯାଉ, କାରଣ ଏହା ହଉଛି ଭକ୍ତଙ୍କ ଭାବାବେଗ ଏବଂ ଧାର୍ମିକ ଭାବନାକୁ କୁଠାରଘାତ କରୁଛି। ତେଣୁ ଚାରିଦ୍ୱାର ଖୋଲିଲେ ଭକ୍ତ ଦର୍ଶନ କରିପାରିବେ ଏବଂ ଖୁବ୍ ଶୀଘ୍ର ଅର୍ଥାତ୍ ଇମିଡିଏଟଲି ଗୋଟିଏ ଦ୍ୱାର ଖୋଲାଯାଉ, ତା ହଉଛି ପଶ୍ଚିମ ଦ୍ୱାର, ଏବଂ ସେ ଦ୍ୱାର ଖୋଲି ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ତୁରନ୍ତ କରାଯାଉ। ଯଦି ନ କରାଯାଏ, ତେବେ ଆସନ୍ତା କାଲି ସକାଳେ ସେ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ସମ୍ମୁଖରେ ବସିବେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ ଏବଂ ତା ଦେହରେ ସେ କହିଛନ୍ତି କି ଏହା ଦ୍ୱାରା ମୁଁ ପ୍ରଶାସନକୁ ଚେତେଇ ଦେବାକୁ ଚାହେଁ, ତୁରନ୍ତ ଭକ୍ତଙ୍କ ପାଇଁ ମନ୍ଦିର ଖୋଲୁ ଏବଂ ତା ସହିତ ନିଜେ ମଧ୍ୟ ଯୋଉ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ଖୋଲା ନଯାଇଛି, ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲା ନଯାଇଛି, ସେ ପର୍ଯ୍ୟନ୍ତ ସେ ନିଜେ ବି ମହାପ୍ରଭୁଙ୍କର ଦର୍ଶନ କରିବେ ନାହିଁ ବା ମନ୍ଦିରକୁ ଯିବେ ନାହିଁ ବୋଲି ସ୍ପଷ୍ଟ କରି ଟ୍ୱିଟ୍ କରିଛନ୍ତି, ଯାହାକି ଆମକୁ ମଧ୍ୟ ସୂଚନା ଦେଇଛନ୍ତି। ତ ଗୋଟିଏ ପଟେ ଦେଖିବାକୁ ଗଲେ କି ଧୀରେ ଧୀରେ ଏଇ ଯୋଉ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ଧୀରେ ଧୀରେ ତେଜିବାରେ ଲାଗିଲାଣି। କାରଣ ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସତ୍ସଙ୍ଗ ବୈଠକରେ ଦିନେ ଆଲୋଚନା କରାଯାଇଥିଲା ଏବଂ ଗୋଟେ କମିଟି କରାଯାଇଛି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ସେ କମିଟି ଚାରିଦ୍ୱାର ସ୍ଥିତି ଯାଞ୍ଚ କରିବ, ମନ୍ଦିରରେ ଭିଡ଼ର ସ୍ଥିତି ଅନୁଧ୍ୟାନ କରିବ, ତାପରେ ନିଷ୍ପତ୍ତି ନେବ ଚାରିଦ୍ୱାର ଖୋଲିବ କି ନାହିଁ। ସେପଟେ ଅଗଷ୍ଟ 1କୁ ଚାରିଦ୍ୱାର ଖୋଲିବା ପାଇଁ ମଧ୍ୟ ସେମାନେ ନିଷ୍ପତ୍ତି ନେଇଥିଲେ, ଯାହା ସୂଚନା ମିଳୁଛି। ଯଦି କହିବା ତ ବିଭିନ୍ନ ସଂଗଠନ ମାନଙ୍କ ପକ୍ଷରୁ ମଧ୍ୟ ଏହି ଆନ୍ଦୋଳନ ମଧ୍ୟ ଆରମ୍ଭ ହେଇଛି। ଚାରିଦ୍ୱାର ଖୋଲିବା ପ୍ରସଙ୍ଗକୁ ନେଇକି ଦସ୍ତଖତ ଅଭିଯାନ କରାଯାଇଛି ଏବଂ ଆଜି ସେମାନେ ବିଭିନ୍ନ ଜିଲ୍ଲାରେ କେମିତି ଦସ୍ତଖତ ଅଭିଯାନ ଆଗକୁ ଯିବ, ସେଥିପାଇଁ ମଧ୍ୟ ବିଭିନ୍ନ ଜିଲ୍ଲା ସ୍ତରରେ ଦସ୍ତଖତ ଅଭିଯାନ କରାଯାଉଛି ଏବଂ ଡିଜିଟାଲ ମାଧ୍ୟମରେ ଦସ୍ତଖତ ଅଭିଯାନ ମଧ୍ୟ ଆଜିଠାରୁ ଆରମ୍ଭ କରାଯାଇଛି। ଅର୍ଥାତ୍ ପିଟିସନ ସାଇନ୍.ପିଟିସନ ମାଧ୍ୟମରେ ଯେକୌଣସି ଭକ୍ତ ଶ୍ରଦ୍ଧାଳୁମାନେ ତା ଭିତରେ ଯାଇ ସେମାନେ ଏଇ ଜଗନ୍ନାଥ ମନ୍ଦିର ଖୋଲିବା, ଚାରିଦ୍ୱାର ଖୋଲିବା ଉପରେ ସେମାନେ ମଧ୍ୟ ତାଙ୍କର ସମ୍ମତି ପ୍ରକାଶ କରିପାରିବେ। ଆଜିଠୁ ମଧ୍ୟ ଡିଜିଟାଲ ସିଗ୍ନେଚର ପ୍ରକ୍ରିୟା ଆରମ୍ଭ ହୋଇଛି। ତ ମୋଟାମୋଟି ଭାବେ ଦେଖାଯାଉ, ବିଭିନ୍ନ ସ୍ତରରେ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ ଏଇ ଜଗନ୍ନାଥ ପ୍ରେମୀ ମାନେ, ବିଭିନ୍ନ ଭକ୍ତମାନେ ବର୍ତ୍ତମାନ ଏଇ ଦସ୍ତଖତ ଅଭିଯାନ ଖୋଲିବା ଦାବି କଲେଣି। ତ ଗୋଟିଏ ପଟେ ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଗଜପତି ମହାରାଜଙ୍କ ବିଷୟ ମଧ୍ୟ ଅବଗତ କରିଛନ୍ତି। ତ ଗୋଟିଏ ପଟେ ବିଭିନ୍ନ ସ୍ତରରୁ ଯେଭଳି ଭାବେ ଆନ୍ଦୋଳନ ଦେଖାଗଲାଣି, ବିଭିନ୍ନ ସ୍ତରରୁ ଯେଭଳି ଭାବରେ ପ୍ରତିବାଦ କରାଗଲାଣି ଏବଂ ସେପଟେ କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ କି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ, କାରଣ ପୁରୀ ସହରବାସୀଙ୍କର ଦୈନନ୍ଦିନ ଠାକୁର ହଉଛନ୍ତି ମହାପ୍ରଭୁ। ପ୍ରତିଦିନ ପ୍ରତିଟି ଭକ୍ତଟେ ଯାଇ ମହାପ୍ରଭୁ ଦର୍ଶନ କରେ, ମହାପ୍ରସାଦ ଆଣେ, ଆଳତି ଦେଖିଦେଇ ଆସିଥାଏ। ତେଣୁ ସେ କିଭଳି ଭାବେ ସିଂହଦ୍ୱାର ଏତେ ବଡ ଲାଇନରେ ଠିଆ ହେଇଯିବେ? ତେଣୁ ଖୁବ୍ ଶୀଘ୍ର ଚାରିଦ୍ୱାର ଖୋଲାଯାଉ। ତେଣୁ ଅନ୍ୟପଟେ ଏହାକୁ ନେଇ କଂଗ୍ରେସ ହଉ, ବିଜେପି ହଉ, ଏମାନେ ଦାବି କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ସ୍ତରରେ କାହିଁ ଏଯାବତ ପଦକ୍ଷେପ ନିଆଯାଉ ନାହିଁ? ସେପଟେ ପୁରୀ ବାର ଆସୋସିଏସନ ମଧ୍ୟ ଏନେଇ ମଧ୍ୟ ଦାବି ଅବଗତ କରିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା କି ଖୁବ୍ ଶୀଘ୍ର ଚାରିଦ୍ୱାର ଖୋଲାଯାଉ। ତ ଗୋଟିଏ ପରେ ଗୋଟିଏ ସଂଗଠନ ଏଥିପାଇଁ ଆଗେଇ ଆସିଲେଣି। ବିଭିନ୍ନ ଆଧ୍ୟାତ୍ମିକ ସଂଗଠନ ମାନେ ମଧ୍ୟ ଦାବି କଲେଣି, ରାଜନେତା ମାନେ, ମନ୍ତ୍ରୀମାନେ ଦାବି କଲେଣି ଏବଂ ପରିଚାଳନା କମିଟି ସଦସ୍ୟ ମଧ୍ୟ ଖୋଦ୍ ଦାବି କଲେଣି। ତେବେ ଏତେ ସବୁ ଦାବି ପରେ କାହିଁକି ପ୍ରଶାସନ ଏ ବିଷୟରେ ପଦକ୍ଷେପ ନେଉନାହିଁ? କାହିଁକି ଏ ବିଷୟରେ କୌଣସି ନିର୍ଦ୍ଦେଶ ଆସୁନାହିଁ? ତେଣୁ ଭକ୍ତଟିଏ କାହିଁକି ହଇରାଣ ହଉଛି? ତ ଏସବୁକୁ ନେଇକି ଯାହା ବ୍ୟବସ୍ଥା ହେଇଛି, ଆଜି ମଧ୍ୟ ପୁରୀ ଏସପି କହିଛନ୍ତି କି ଆମେ ଚାରିଦ୍ୱାର ସ୍ଥିତି ଅନୁଧ୍ୟାନ କରିଛୁ, ଆମକୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ପୋଲିସ ବ୍ୟବସ୍ଥା କରି ଭକ୍ତଙ୍କ ଦର୍ଶନ କରିବୁ। ତ ଦେଖାଯାଉ କେବେ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲୁଛି ଏବଂ ଭକ୍ତଟିଏ କିଭଳି ଯାଇକି ଶୃଙ୍ଖଳିତ ମହାପ୍ରଭୁ, କାରଣ ପୁରୀବାସୀ ଯେଭଳି ଭାବରେ ପଶ୍ଚିମ ଦ୍ୱାର ଆଉ ଦକ୍ଷିଣ ଦ୍ୱାର ଦେଇକିରି ଆଗରୁ ଦର୍ଶନ କରିବାକୁ ଯାଉଥିଲେ, ଉତ୍ତର ଦ୍ୱାର ପଟେ ମହାପ୍ରସାଦ ଆଣିକି ଆସୁଥିଲେ।
ଚାରିଦ୍ୱାର କଥା କହିବା, ଶ୍ରୀମନ୍ଦିରର ଚାରିଦ୍ୱାର ଧର୍ମ, ଅର୍ଥ, ମୁଖ୍ୟ କାମ ଏବଂ ଏଇ ଚାରିଦ୍ୱାର ବେଶ ମହତ୍ୱ ବହନ କରୁଛି, ଏକଥା ଛତିଶା ନିଯୋଗ ତରଫରୁ ମଧ୍ୟ କୁହାଯାଇଛି। ତେଣୁ ଭକ୍ତଙ୍କ ପାଇଁ ଏ ଚାରିଦ୍ୱାର ବନ୍ଦ ହେବା ଗ୍ରହଣୀୟ ନୁହେଁ। ଏ ପ୍ରତିକ୍ରିୟା ଆସିବା ପରେ ମଧ୍ୟ ଏବଂ ଯାହା ଆପଣ କହୁଛନ୍ତି, ତମାମ ଲୋକ ବର୍ତ୍ତମାନ ଯେତେବେଳେ କହୁଛନ୍ତି ଚାରିଦ୍ୱାର ଖୋଲିବା ପାଇଁ, ପ୍ରଶାସନ ତରଫରୁ କଣ କହିବା କଥା?
ଦେଖନ୍ତୁ, ପ୍ରଶାସନ ତ ଏ ନେଇକି ତୁରନ୍ତ ଏକ ଜରୁରୀକାଳୀନ ବୈଠକ ଡକାଇଥିଲା, 2 ଦିନ ତଳେ ଡକାଇଥିଲା ସତ୍ୟାନଯୋଗ ବୈଠକରେ। ଯୋଉ ସତ୍ୟାନଯୋଗ ବୈଠକରେ ସମସ୍ତ ନିଯୋଗର କର୍ମକର୍ତ୍ତା ମାନେ ଥିଲେ, ପୁରୀ ଏସପି ଥିଲେ, ଜିଲ୍ଲାପାଳ ଥିଲେ ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ଥିଲେ। ସେ ବୈଠକରେ ଆଲୋଚନା କଲେ, ହେଲେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ତେଣୁ ସେମାନେ କହିଲେ ଗୋଟେ ଟିମ୍ କରାଯାଉ, ସେ ଟିମ୍ ଅନୁଧ୍ୟାନ କରିବ ଏବଂ ରିପୋର୍ଟ ଦେବ। ସେ ଟିମ୍ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଟିମ୍ କରାଗଲା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର 3 ଜଣ ସଦସ୍ୟ ରହିଲେ, ବରିଷ୍ଠ ସେବାୟତ ମଧ୍ୟ ରହିଲେ। ତାକୁ ନେଇକି ଯୋଉ ଟିମ୍ କରାଯାଇଛି, ସେମାନେ ମଧ୍ୟ ଚାରିଦ୍ୱାର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ସେମାନଙ୍କର କହିବା କଥା ହେଲା, ସେ ଅନୁଧ୍ୟାନ ପରେ ସେ କହିଛନ୍ତି ଯେହେତୁ ଏତେ ସଂଖ୍ୟକ ଭକ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି, ତେଣୁ ଚାରିଦ୍ୱାର ପ୍ରବେଶ କଲେ ଭିତର ବେଢା ପାଖରେ ହୁଏତ ଭକ୍ତଙ୍କ ଗହଳି ଜମିଯିବ।
ତେଣୁ ସେ ଦୃଷ୍ଟିରୁ ମଧ୍ୟ ଧ୍ୟାନ ଦିଆଯାଉଛି। ଅକ୍ଷୟ, ଏ କ୍ଷେତ୍ରରେ ଆଉ କଣ ସବୁ ଆଗକୁ ପଦକ୍ଷେପ ନିଆଯାଉଛି ତା ଉପରେ ବି ନଜର ରଖିବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ଅବିଶ୍ରାମ।